ଆଜି ପଶ୍ଚିମବଙ୍ଗ ସୀମାକୁ ଯିବେ ପୋଲିସ ଡିଜି ଅଭୟ। ଲକଡାଉନ ସ୍ଥିତିର ଅନୁଧ୍ୟାନ କରିବେ। ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରୁ କରୋନା ପଜିଟିଭ ଚିହ୍ନଟର କିଛି ଦିନ ତଳେ କୋଲକାତାରୁ ଫେରିଥିଲେ। ତେବେ ଲକଡାଉନ ନିୟମ ଉଲ୍ଲଂଘନ କରି କରୋନା ଏବଂ କୋଲକାତା ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ଲୋକେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ ଫେରୁଛନ୍ତି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ କିପରି ଲୋକେ ଆସୁଛନ୍ତି, ସେ ନେଇ ଆଲୋଚନା କରିବେ ପୋଲିସ ଡିଜି। ଏହା ସହିତ ବାଲେଶ୍ୱର ଏବଂ ବାରିପଦା ଯାଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହେଲେଣି। ବର୍ତ୍ତମାନ ବିଭୂତି, ପୋଲିସ ଡିଜିଙ୍କର ବର୍ତ୍ତମାନ ଆଜି ସୀମା ପରିଦର୍ଶନ କରିବା କାର୍ଯ୍ୟକ୍ରମ, ଅର୍ଥାତ୍ ବାହାର ରାଜ୍ୟରୁ ଓଡ଼ିଶାକୁ କେମିତି ପ୍ରବେଶ କରୁଛନ୍ତି ଏହି ସବୁ ଅଞ୍ଚଳକୁ, ତାହା ମଧ୍ୟ ବ୍ୟାପକ ଭାବେ ପରିଦର୍ଶନ କରିବେ।
ଦେଖନ୍ତୁ ରାଧେଶ୍ୟାମ, ପୋଲିସ ଡିଜି ଶ୍ରୀ ଅଭୟ 10ଟା ବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ ବାହାରିବେ ଏବଂ ସେ 10ଟା 45ରେ ବାଲେଶ୍ୱର ରିଜର୍ଭ ପୋଲିସ ପଡିଆରେ ପହଞ୍ଚିବେ ହେଲିପ୍ୟାଡ ଯୋଗେ। ଏବଂ ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ଗତ 2 ଦିନ ଭିତରେ ଯୋଉମାନେ ବାହାରୁ ଆସିଛନ୍ତି ଏବଂ ବିଶେଷ ଭାବେ ପଶ୍ଚିମବଙ୍ଗରୁ, ସେମାନେ କଲିକତାରୁ ଆସିଛନ୍ତି, ସେଇମାନଙ୍କ ଦେହରେ ପଜିଟିଭ ଆସିଛି, ଯାହାକି ଗୋଟେ ଚିନ୍ତାର କାରଣ ପାଲଟିଛି ବର୍ତ୍ତମାନ। ତେଣୁ ଡିଜିଙ୍କର ଗସ୍ତରେ ବିଶେଷ ଭାବେ ଦୁଇଟି ସୀମା ଗେଟକୁ ସେ ଦେଖିବେ। ଲକ୍ଷ୍ମଣନାଥ ଗେଟ୍ କଥା କୁହନ୍ତୁ ବା ଜାମଶୋଳା ଗେଟ୍ କଥା କୁହନ୍ତୁ, ଦୁଇଟି ଯାକ। ପ୍ରଥମେ ସେ ଲକ୍ଷ୍ମଣନାଥ ଗେଟକୁ ଯିବେ, ଯାହାକି ଜଳେଶ୍ୱର ବା ବାଲେଶ୍ୱର ବର୍ଡରରେ ରହିଛି। ଏବଂ ଯେତେବେଳେ ଲକଡାଉନ ହେଇଛି ବା ସୀମାକୁ ସିଲ୍ କରାଯାଇଛି, ସେ କ୍ଷେତ୍ରରେ ପଡୋଶୀ ରାଜ୍ୟରୁ ବା ଯୋଉମାନେ ଶ୍ରମ ପାଇଁ ଯାଇଥାନ୍ତି ବା କୌଣସି କାମ ପାଇଁ ଯାଇଛନ୍ତି, ସେମାନେ ଓଡିଶା ଭିତରକୁ ପ୍ରବେଶ କଲେ କେମିତି, ତାର ସ୍ଥିତିକି ଦେଖିବେ ପୋଲିସ ଡିଜି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି, ହୁଏତ ସେମାନେ ଜାତୀୟ ରାଜପଥ ବା ସୀମାର ଯୋଉ ଏଣ୍ଟ୍ରି ପଏଣ୍ଟ ସେଠି ନ ଦେଇ ପାଖ ଆଖ ଗାଁକୁ ଦେଇକି ସେମାନେ ଏଣ୍ଟ୍ରି କରିଥାଇ ପାରନ୍ତି ବୋଲି ଅନେକ ସନ୍ଦେହ କରୁଛନ୍ତି। ତେଣୁ ତାର ସ୍ଥିତି ଚିତ୍ର ଦେଖିବେ, ପ୍ରକୃତ ପକ୍ଷେ ସେମାନେ କେଉଁ ରାସ୍ତା ଦେଇକି ଆସୁଛନ୍ତି କି ୟା ପରେ କଣ କରାଯାଇ ପାରିବ, ତାକୁ ହିଁ ଭିତ୍ତିଭୂମିକି ସମୀକ୍ଷା କରିବେ ପୋଲିସ ଡିଜି। ଏବଂ ସେ 12ଟା 15 ବେଳେ ଯେତେବେଳେ ବାଲେଶ୍ୱରରୁ ବାହାରି ସେମାନେ ଜଳେଶ୍ୱର ଯିବେ, ଜଳେଶ୍ୱରରେ ସେଠି ଲକ୍ଷ୍ମଣନାଥ ଗେଟରେ 12ଟା 45 ମିନିଟରେ ପହଞ୍ଚିକି ଦେଖିବେ। ତାପରେ ପୁଣି ଜଳେଶ୍ୱର ମିନି ଷ୍ଟାଡିୟମରୁ 1:45 ମିନିଟରୁ ବାହାରି ବାରିପଦାକୁ ଯିବେ, 2ଟା 15 ମିନିଟରେ ପହଞ୍ଚିବେ। ଏବଂ ବାରିପଦାରୁ ସେଠୁ ଯାଇ ଜାମଶୋଳା ଗେଟରେ, ଯାହାକି ଆପଣଙ୍କର ଝାଡଖଣ୍ଡ ଏବଂ ସେ ମଧ୍ୟ ପଶ୍ଚିମବଙ୍ଗ ସୀମାକୁ ଲାଗିଛି ଜାମଶୋଳା ଗେଟ୍, ସେ ଗେଟରେ ମଧ୍ୟ ସ୍ଥିତି ଦେଖିବେ ଏବଂ କୋଉଭଳି ପରିସ୍ଥିତିରେ ସେ ଗେଟ୍ ଦେଇ କିଛି ଲୋକ ଆସୁଛନ୍ତି କି ଓଡିଶା ଭିତରକୁ, ତାକୁ ଦେଖିବେ। ଏବଂ ଯଦି ଆପଣ ଦେଖିବେ, ପୋଲିସ ଡିଜିଙ୍କର ଏ ଗସ୍ତ ବହୁ ଗୁରୁତ୍ୱପୂର୍ଣ୍ଣ।
ବହୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ ଏଇଥିପାଇଁ ଯେ ବର୍ତ୍ତମାନ ବିଭୂତି, ଯେ ବର୍ତ୍ତମାନ ଯେମିତି କେବଳ ଏଇଠୁ ହିଁ ଜଣାପଡୁଛି ଯେ ଯେଉଁ ପଶ୍ଚିମବଙ୍ଗରୁ ଫେରନ୍ତା ଆସୁଛନ୍ତି, ବର୍ତ୍ତମାନ ବାଲେଶ୍ୱର, ଯାଜପୁର, ଭଦ୍ରକରୁ ହିଁ ଚିହ୍ନଟ ହେବା ପରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏମାନଙ୍କୁ ରୋକିବା ଏ ଦିଗରେ ପଦକ୍ଷେପ ନେବା। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।